ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ସେକେଣ୍ଡାରୀ ଟିଚରଙ୍କ ପାଇଁ ଆସିଗଲା ଟ୍ରାନ୍ସଫର rules, inter district, intra district ଟ୍ରାନ୍ସଫରର ସମ୍ପୂର୍ଣ୍ଣ ନିୟମ ବିଷୟରେ ଜାଣିବା। ଏବଂ ଆଗକୁ ଯେହେତୁ 2024-25 ଶିକ୍ଷାବର୍ଷ ପାଇଁ ଟ୍ରାନ୍ସଫର ର ଯେଉଁ ପୋର୍ଟାଲ ଅଛି ପୁଣି ଆକ୍ଟିଭ ହେବାକୁ ଯାଉଅଛି, ତେଣୁ ତା ପୂର୍ବରୁ ଆମେ ଟ୍ରାନ୍ସଫରର ଯେଉଁ ଗାଇଡଲାଇନ୍ସ ଅଛି ତାକୁ ଆମେ ଭଲ ଭାବରେ ଜାଣିବା, ଦେଖିବା କ'ଣ କ'ଣ ଗାଇଡଲାଇନ୍ ସବୁ ଅଛି ସେକେଣ୍ଡାରୀ ଟିଚର ମାନଙ୍କ ପାଇଁ ଏବଂ ହେଡମାଷ୍ଟର ମାନଙ୍କ ପାଇଁ। ତେଣୁ ଆମେ ଦେଖିବା ଜେନେରାଲ ପ୍ରିନ୍ସିପଲ ଏବଂ ସମ୍ପୂର୍ଣ୍ଣ ନିୟମ ବିଷୟରେ ଜାଣିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଦେଖିବା ଏବଂ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ଦେଖିଲେ ବୁଝିପାରିବେ। ତେଣୁ ପ୍ରଥମେ ଏଠି ସବଜେକ୍ଟରେ କ୍ଲିୟର କଟ୍ ଲେଖାଯାଇଛି, "Guidelines for teachers on of headmasters and teachers of secondary schools in the state" ହେଲା, ଇନ୍ the state. ତ ଆମର ଏଇ ଯୋଉ ଓଡ଼ିଶା ଷ୍ଟେଟ୍ ଅଛି ତା ପାଇଁ କ'ଣ କ'ଣ ନିୟମ ସବୁ ରହିଛି ଆମେ ଦେଖିବା। ତ ଏଠି ସେଇ ଜିନିଷର ସବୁ ଲେଖା ହେଇଛି ୟା ଭିତରେ। ଆମେ ୟା ଭିତରେ ଟାଇମ୍ ୱେଷ୍ଟ କରିବା ନାହିଁ। ତେଣୁ ଡାଇରେକ୍ଟ ଆମେ ଦେଖିବା କ'ଣ ନିୟମ ସବୁ କ'ଣ ଅଛି। In order to ensure that the transfers are taken up in a transparent and rationalization manner with utmost priority of a public interest. ଅର୍ଥାତ୍ ପୁରା ଯୋଉ ଟ୍ରାନ୍ସପାରେଣ୍ଟ ୱେରେ କେମିତି ଟ୍ରାନ୍ସଫର ନିୟମ ସବୁ କାର୍ଯ୍ୟକାରୀ ହେବ ତା ବିଷୟରେ ଆମେ ଦେଖିବା କ'ଣ କ'ଣ ନିୟମ ସବୁ ଅଛି। ତ ପ୍ରଥମେ ଆମେ ଦେଖିବା, the guideline shall be applicable to employees working in government secondary schools under School and Mass Education Department. ତ School and Mass Education Department ଅଣ୍ଡରରେ ଯେଉଁମାନେ ଚାକିରି କରୁଛନ୍ତି ସେଇମାନଙ୍କ ପାଇଁ କେବଳ ହିଁ ଏଇ ଆପ୍ଲିକେବୁଲ ହବ ଏଇ ରୁଲ୍ସ ଗୁଡ଼ାକ ହେଲା। ତ ଆମେ ଦେଖିବା ଜେନେରାଲ ପ୍ରିନ୍ସିପଲ କ'ଣ କ'ଣ ସବୁ ଅଛି। ତ ପ୍ରଥମେ ଦେଖିବା, transfer shall be mainly on two grounds. ଦିଟା ଗ୍ରାଉଣ୍ଡରେ ଟ୍ରାନ୍ସଫର ହବ। ଗୋଟେ ହେଲା ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ଆଉ ଗୋଟେ ହେଲା ପର୍ସନାଲ ରିପ୍ରେଜେଣ୍ଟେସନ। ତ ଦିଟା ଗ୍ରାଉଣ୍ଡରେ ଆପଣମାନଙ୍କର ଟ୍ରାନ୍ସଫର ହେଇପାରିବ, ସେକେଣ୍ଡାରୀ ଟିଚର ମାନଙ୍କ କଥା ମୁଁ କହୁଛି। ତାପରେ ଆମର ଦେଖିବା, the personal representation shall be on health ground or other personal grounds. ତ ଆମର ଦି ପ୍ରକାର ରହିଲା, ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ଆଉ ଗୋଟେ ହେଲା ପର୍ସନାଲ ରିପ୍ରେଜେଣ୍ଟେସନ। ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ତାର ନିୟମ ଅଲଗା ଅଛି, ପର୍ସନାଲ ରିପ୍ରେଜେଣ୍ଟେସନରେ ତାର ନିୟମ ସବୁ ଅଲଗା ଅଛି। ତ ଏଠି ପର୍ସନାଲ ରିପ୍ରେଜେଣ୍ଟେସନ କହିଲେ ପର୍ସନ ନିଜର କ'ଣ ପ୍ରୋବ୍ଲେମ ଅଛି ତା ପାଇଁ ମଧ୍ୟ କରିପାରିବ। ତା ପାଇଁ କ'ଣ କ'ଣ ଆମର ରହିବ ନା ମ୍ୟୁଚୁଆଲ ରହିପାରିବ, ମ୍ୟୁଚୁଆଲ ଟ୍ରାନ୍ସଫର ପର୍ସନାଲରେ ଯିବ, ସ୍ପାଉସ ଟ୍ରାନ୍ସଫର ପର୍ସନାଲରେ ଯିବ ହେଲା। ତାପରେ ଆମର ଟର୍ମିନାଲ ଇଲନେସ୍ ଯେଉଁ ଅଛି ସେଇଟା ମଧ୍ୟ ଆମର କୋଉଥିରେ ଯିବ ନା ପର୍ସନାଲରେ ଯିବ, ସେଲ୍ଫ ନିଜର ହେଲା କିମ୍ବା ପିଲାମାନଙ୍କର କିମ୍ବା ସ୍ପାଉସର। ତ ଏଠି ଆମର ଏ ତିନିଟା କେସ୍ କ'ଣ ହବ ନା ଆମର କୋଉଥିରେ ଯିବ ନା ପର୍ସନାଲ ରିପ୍ରେଜେଣ୍ଟେସନରେ ଯିବ। ତ ଦିଟା ଯୋଉ ରହିଲା, ଦିଟାରୁ ଗୋଟେ ରହିଲା ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ଆଉ ଗୋଟେ ହେଲା ପର୍ସନାଲ ଗ୍ରାଉଣ୍ଡ। ପର୍ସନାଲ ଗ୍ରାଉଣ୍ଡର ଅନ୍ୟାନ୍ୟ ସବୁ ଆସିବ। ତ ଏଠି ଦେଖିବା ଆଉ କ'ଣ କ'ଣ ଡିଟେଲ୍ସ ତଥ୍ୟ ଅଛି। All transfers except in case of rationalization shall be conducted in online mode on a computer based program. ଅର୍ଥାତ୍ ଆମର କେବଳ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡକୁ ଛାଡ଼ିଦେଲା ପରେ ହେଲା, ଯୋଉ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡଟା ଅଛି ସେଇଟା ଅଫଲାଇନ ମୋଡରେ ବି ସେମାନେ କରିପାରିବେ, ତାର ଅନଲାଇନ ମୋଡ ନାହିଁ। ତ ରାସନାଲାଇଜେସନ କରିପାରିବେ, ଅର୍ଥାତ୍ ଯୋଉଠି ଭ୍ୟାକେନ୍ସି ଥିବ ସେଠି ଆପଣଙ୍କୁ ଟ୍ରାନ୍ସଫର କରିପାରିବେ ହେଲା। ତ ଏଠି ରାସନାଲାଇଜେସନ କରିପାରନ୍ତି କିମ୍ବା ମନେ ରଖିବେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ଯେଉଁ ଅଛି, ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡଟା କେବଳ ଅଫଲାଇନ ମୋଡରେ ହବ ଏବଂ ଅଦର ଯେଉଁ ପର୍ସନାଲ ରିପ୍ରେଜେଣ୍ଟେସନ ସବୁ ରହିଲା, ମ୍ୟୁଚୁଆଲ, ସ୍ପାଉସ, ଟର୍ମିନାଲ ଇଲନେସ୍ ଇତ୍ୟାଦି ଯେଉଁ ସବୁ ରହିଲା, ସେଇଟା ଆମର କ'ଣ ହବ ନା ଅନଲାଇନ ମୋଡରେ ଟ୍ରାନ୍ସଫର ହବ କମ୍ପ୍ୟୁଟର ବେସ୍ଡ ପ୍ରୋଗ୍ରାମରେ। The competent authority shall issue transfer order only after approval of a state level committee. ତ ଷ୍ଟେଟ୍ ଲେଭେଲ କମିଟି ଆପ୍ରୁଭ କଲା ପରେ ହବ। କିଏ କିଏ ଏଥିରେ ଅଛନ୍ତି ମଧ୍ୟ ଦେଖେଇଦେବି ଲାଷ୍ଟକୁ। Employee shall not be transferred from deficit district. ଅର୍ଥାତ୍ ଯେଉଁ ଡିଷ୍ଟ୍ରିକ୍ଟରେ ଟିଚର ମାନଙ୍କର ସଂଖ୍ୟା କମ୍ ଥିବ, ଯେମିତିକି କେବିକେ ଏରିଆ ଅଛି, ସେଠୁ ଯଦି ଟ୍ରାନ୍ସଫର କରାଯାଏ ଟିଚର ମାନଙ୍କୁ ତାହେଲେ ସଂଖ୍ୟା ଆହୁରି କମିଯିବ। ତେଣୁ ସେଠୁ ରେଷ୍ଟ୍ରିକ୍ଟ କରାହେଇଛି ଟ୍ରାନ୍ସଫର ନ କରିବା ପାଇଁ। କେବଳ ମ୍ୟୁଚୁଆଲ ଟ୍ରାନ୍ସଫର ହେଇପାରିବ ଏବଂ transfer on terminal illness of self ହେଇପାରିବ। ଏଇ ଦିଟା କେସ୍ ହେଇପାରିବ। ଡେଫିସିଟ୍ ଡିଷ୍ଟ୍ରିକ୍ଟ ଥିଲେ ମଧ୍ୟ ଆମର ଏଇ ଦିଟା କେସ୍ରେ ଟ୍ରାନ୍ସଫର ହେଇପାରିବ। ମ୍ୟୁଚୁଆଲ କେସ୍ ହେଇପାରିବ ଆଉ ଗୋଟେ ହେଲା ଟର୍ମିନାଲ ଇଲନେସ୍ କେସ୍ ହେଇପାରିବ। ଏଠି ଆଉ କ'ଣ ଲେଖିଛି ନା ଦ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ, ଯେଉଁମାନେ ଟିଜିଟିରେ ଅଛନ୍ତି, 15 ଇୟର୍ସ ଅଫ୍ ସର୍ଭିସ କମ୍ପ୍ଲିଟ୍ କରିଛନ୍ତି, ଇନକ୍ଲୁଡିଂ କଣ୍ଟ୍ରାକ୍ଚୁଆଲ ଯେଉଁ ପିରିୟଡ଼ ଥିଲା ସେ ତାକୁ ମିଶେଇକି, ସେମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଅର୍ଥାତ୍ ଡିଷ୍ଟ୍ରିକ୍ଟ ବାହାରକୁ ସେମାନେ ଯାଇପାରିବେ ଏବଂ କ'ଣ ଅଛି ନା this restriction ଯେଉଁ ଅଛି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ପାଇଁ ଆପ୍ଲିକେବୁଲ ହେବ ନାହିଁ କିମ୍ବା ମ୍ୟୁଚୁଆଲ ଗ୍ରାଉଣ୍ଡ ପାଇଁ ମଧ୍ୟ ହେବନି କି ଟର୍ମିନାଲ ଇଲନେସ୍ ପାଇଁ ମଧ୍ୟ ହେବ ନାହିଁ। କେବଳ ଯେଉଁମାନେ plain male transfer, plain female ଟ୍ରାନ୍ସଫରରେ apply କରୁଛନ୍ତି, ତାଙ୍କ ପାଇଁ ମିନିମମ୍ ସର୍ଭିସ ପିରିୟଡ଼ଟା 15 ବର୍ଷ ହେବା ଦରକାର। ମିନିମମ୍ 15 ବର୍ଷର ସର୍ଭିସ ହେଲେ ହିଁ ସେମାନେ ଅଦର ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହେଇକି ଯାଇପାରିବେ ଜେନେରାଲ କେସ୍ରେ, plain male transfer, plain female ଟ୍ରାନ୍ସଫରରେ। Other case ଯେଉଁ ଅଛି ସେ ତାର କେସ୍ ସବୁ ଅଲଗା ଅଛି। ତାପରେ ଦେଖିବା ଡିଷ୍ଟ୍ରିକ୍ଟ କ୍ୟାଡର ଏମ୍ପ୍ଲୟି ସଚ୍ ଆଜ୍, ଯେଉଁମାନେ ଡିଷ୍ଟ୍ରିକ୍ଟ କ୍ୟାଡର ଏମ୍ପ୍ଲୟି ମାନେ ଅଛନ୍ତି, ଟିଜିଟିକୁ ଛାଡ଼ିକି ଅଲଗା ପୋଷ୍ଟ ଯେଉଁ Sanskrit teacher, Hindi teacher, PET teacher ଏବଂ ଟିଆଇ ପୋଷ୍ଟରେ ଯେଉଁ ଅଛନ୍ତି teacher intermediate, trained matric teacher ଅଛନ୍ତି, ଏସବୁ are not transferable from one district to another district ହେଲା। ଏମାନେ ଟ୍ରାନ୍ସଫର ହେଇପାରିବେ ନାହିଁ। କେବଳ କେଉଁ କେସ୍ରେ ହେଇପାରିବେ ନା କେବଳ ଟର୍ମିନାଲ ଇଲନେସ୍ରେ ହେଇପାରିବେ ଏବଂ ମ୍ୟୁଚୁଆଲ ଗ୍ରାଉଣ୍ଡରେ ହେଇପାରିବେ। ଦୁଇଟା କେସ୍ରେ ହେଇପାରିବେ। କେଉଁମାନେ ନା ଡିଷ୍ଟ୍ରିକ୍ଟ କ୍ୟାଡର ଯେଉଁ ଏମ୍ପ୍ଲୟି ଅଛନ୍ତି, ହିନ୍ଦୀ, ପିଇଟି, ସାଂସ୍କ୍ରିଟ, ଏମାନେ ଯେଉଁ ଅଛନ୍ତି, କେବଳ ସେମାନେ ଟର୍ମିନାଲ ଇଲନେସ୍ରେ ହେଇପାରିବେ, ନଚେତ୍ ସେମାନେ ମ୍ୟୁଚୁଆଲ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଇପାରିବେ। ଏବଂ ଅଦର ଯେଉଁ ରହିଲେ ଟିଜିଟି ପୋଷ୍ଟ ବାଲା, ସେମାନେ ଚାହିଁଲେ ସେମାନେ ଇଜିଲି ଟ୍ରାନ୍ସଫର ହେଇକି ଅଦର ଡିଷ୍ଟ୍ରିକ୍ଟକୁ ଯାଇପାରିବେ। ବିଭିନ୍ନ କ୍ରାଇଟେରିଆ ସବୁ ଅଛି। ତ ଏଠି ଆଉ କ'ଣ ରହିଲା ଆମର ଦେଖିବା। ତ ଏଇ ଭିଡ଼ିଓଟା ଲେନ୍ଦି ହେଇଯିବ। ଆପଣମାନଙ୍କୁ ଯଦି ପୁରା ଭଲ କି ବୁଝିବାର ଅଛି ଟ୍ରାନ୍ସଫର ନିୟମ ବିଷୟରେ, ପୁରା ଫୁଲ୍ ଭିଡ଼ିଓଟାକୁ ଦେଖିବେ। ତାପରେ in case of a district cadre employee described in para F, ଯେଉଁମାନେ ଆମର ଡିଷ୍ଟ୍ରିକ୍ଟ କ୍ୟାଡର ଏମ୍ପ୍ଲୟି ଅଛନ୍ତି, ସେମାନେ ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବେ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ କିମ୍ବା ମ୍ୟୁଚୁଆଲ ଗ୍ରାଉଣ୍ଡରେ ଯିବେ। ଏବଂ କିନ୍ତୁ ଗୋଟେ କଥା ଲେଖା ହେଇଛି କ'ଣ ନା ଯଦି ମନେକର ଗୋଟେ ଡିଷ୍ଟ୍ରିକ୍ଟରୁ ପୁରୀରୁ କଟକ ଯିବେ, ତ ପୁରୀରୁ ଯେଉଁ ତାଙ୍କର ଡେଟ୍ ଅଫ୍ ଜଏନିଂ ଥିଲା ସେଇଠୁ ସେ ସିନିୟରିଟି କାଉଣ୍ଟ ହେଉଥିଲା। କିନ୍ତୁ ସେମାନେ ଯଦି ଅଲଗା ଡିଷ୍ଟ୍ରିକ୍ଟକୁ ଗଲେ, ଅର୍ଥାତ୍ କଟକକୁ ଗଲେ, ତାହେଲେ ତାଙ୍କର ଯେଉଁ ସିନିୟରିଟିଟା କାଉଣ୍ଟ ହେବ, ସେମାନେ ଯେଉଁ ଡେଟ୍ରେ ଟ୍ରାନ୍ସଫର ହେଇକି ଯାଇ ପହଞ୍ଚିବେ, ସେଇ ଡେଟ୍ରେ ତାଙ୍କର ଯେଉଁ କ୍ୟାଡର ଅଛି ସେଇ କ୍ୟାଡରର ସବୁଠୁ ଲାଷ୍ଟରେ ଯାଇକି ରହିବେ। ତ ଏଠି ଲେଖା ହେଇଛି junior most in his or her cadre on the date of joining in new district। ଅର୍ଥାତ୍ ସେମାନେ କ'ଣ କରିବେ ନା ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ ଏମ୍ପ୍ଲୟି ପାଇଁ କୁହାହେଉଛି, ଷ୍ଟେଟ୍ ଲେବୁଲ ନୁହଁ, ଟିଜିଟି ନୁହଁ, ଯେଉଁମାନେ ନନ୍ ଟିଜିଟି ଅଛନ୍ତି, ସେମାନେ ଯେଉଁ ଯାଇକି ପହଞ୍ଚିବେ ଟର୍ମିନାଲ ଇଲନେସ୍ କ୍ଷେତ୍ରରେ ଯାଇକି ପହଞ୍ଚିବେ ଅଲଗା ଡିଷ୍ଟ୍ରିକ୍ଟରେ, ସେମାନଙ୍କର ସିନିୟରିଟିଟା କ'ଣ ହେଇଯିବ ନା କୋଉଠୁ କାଉଣ୍ଟ ହବ ନା ଆମର ଡେଟ୍ ଅଫ୍ ଯେଉଁଠି ଟ୍ରାନ୍ସଫର ଡେଟ୍ଟା ଆରମ୍ଭ ହେଲା ନୂଆ ଡିଷ୍ଟ୍ରିକ୍ଟରୁ, ସେଇଠୁ କାଉଣ୍ଟ ହବ ହେଲା। ଏବଂ ଲେଖିଛି placed at the last place in the gradation list, last ପ୍ଲେସ୍ରେ ଯାଇକି ସେମାନେ ରହିବେ, ପୁରା ଲାଷ୍ଟରେ ଯାଇକି ପ୍ଲେସ୍ରେ ରହିବେ। ଏବଂ the teaching staff representing for inter district transfer are required to submit an undertaking with effect with application for transfer। ଏବଂ ସେମାନଙ୍କ ସର୍ଭିସ ବୁକ୍ରେ ମଧ୍ୟ ଲେଖା ହେଇଯିବ ସେମ୍ ଜିନିଷ ଯେ ଆପଣମାନେ ଗ୍ରେଡେସନର ପୁରା ଲାଷ୍ଟରେ ରହିଲେ, ଯେଉଁ ନୂଆ ଡିଷ୍ଟ୍ରିକ୍ଟକୁ ଗଲେ ସେଇ ନୂଆ ଡିଷ୍ଟ୍ରିକ୍ଟର ପୁରା ଲାଷ୍ଟରେ ସେଇ କ୍ୟାଡରର ରହିଲେ। ତ ଏଠି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟି ମାନଙ୍କର ଲସ୍ ହବ। ତାପରେ କଣ୍ଟ୍ରାକ୍ଚୁଆଲ ଟିଚିଂ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନେ ଟ୍ରାନ୍ସଫରେବୁଲ ନୁହଁ। ସେମାନେ କେବଳ ଟ୍ରାନ୍ସଫରେବୁଲ କେବେ ହେବେ ନା କେବଳ ମ୍ୟୁଚୁଆଲ ଗ୍ରାଉଣ୍ଡରେ ହେଇପାରିବେ ଏବଂ ଟର୍ମିନାଲ ଇଲନେସ୍ କ୍ଷେତ୍ରରେ ହେଇପାରିବେ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି। ଏବେ ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କର କଥା ଉଠିଗଲାଣି ପ୍ରାୟତଃ ହେଲା। In case of inter district transfer of contractual employee, the contract signed, ଯେଉଁମାନେ କଣ୍ଟ୍ରାକ୍ଟ ସାଇନ୍ କରୁଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସରେ, କଣ୍ଟ୍ରାକ୍ଚୁଆଲ ଯେହେତୁ ନାହାନ୍ତି ତାକୁ ଛାଡ଼ିଦିଅ ହେଲା। ନେକ୍ସଟକୁ ଆମେ ଯିବା। ତ transfer cases on terminal illness shall be determined and selected on the basis of ଆମର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଗୋଟେ ଚିଠି ଅଛି। ସେଇ ଚିଠି ଅନୁସାରେ କେଉଁ କେଉଁ ଗ୍ରାଉଣ୍ଡରେ ଆମର ଟର୍ମିନାଲ ଇଲନେସ୍ ହେଇପାରିବ, ଟ୍ରାନ୍ସଫର ଯେଉଁ ହେଇପାରିବ, ତ ସେଇ ଚିଠିକୁ ଦେଖିକି ସେମାନେ ଆଲାଉ କରିବେ। କ'ଣ କ'ଣ କେସ୍ ସବୁ ଅଛି, ଯେମିତିକି kidney fail, liver fail, cancer, ହାର୍ଟର ପୁରା ବହୁତ ସିଭିୟର କେସ୍, ଏସବୁ କେସ୍ରେ ସେମାନଙ୍କୁ ଟ୍ରାନ୍ସଫର କରିପାରିବେ। The transfer cases of person with disability shall be considered। ଯେଉଁମାନେ PWD ଅଛନ୍ତି ସେମାନେ କ'ଣ କରିବେ ନା ଡିଜାବୁଲ ସାର୍ଟିଫିକେଟ୍ ଦେବେ, ଷ୍ଟେଟ୍ ମେଡିକାଲ ବୋର୍ଡର ଦେବେ, ସେଇ ଅନୁସାରେ ସେମାନଙ୍କର ଟ୍ରାନ୍ସଫର ହେବ। Cases of employees applying to transfer spouse working district shall be considered only in case of spouse is working under School and Mass Education Department। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବେ। ଯଦି ଆପଣଙ୍କର ୱାଇଫ୍ କିମ୍ବା husband School and Mass Education ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ ସ୍ପାଉସ୍ ଗ୍ରାଣ୍ଟ ଟ୍ରାନ୍ସଫର ପାଇଁ। ଏବଂ ସେମାନେ ଗଭର୍ଣ୍ଣମେଣ୍ଟରେ ଥିବେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କିମ୍ବା government primary school, government aided school, government aided primary school ହେଲା, ଏସବୁରେ ଯଦି ଥିବେ ତାହେଲେ ଆପଣମାନେ ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ନେଇପାରିବେ, ଆପ୍ଲାଏ କରିପାରିବେ। ତାପରେ the mutual transfer of teachers will be made only against same nature। ଏଇଟା ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ସମସ୍ତେ କନଫ୍ୟୁଜ ହୁଅନ୍ତି, ଏଇଟା ଭଲରେ ବୁଝିବେ। ଯେଉଁ ମ୍ୟୁଚୁଆଲ ଟ୍ରାନ୍ସଫରଟା ହେଉଛି ହେଲା, ଟିଜି ପୋଷ୍ଟ ମାନଙ୍କ ପାଇଁ only against same nature and post with same designation। ଏଠି କୌଣସି ପ୍ରକାର ସୋସିଆଲ କାଟେଗୋରୀ ନାହିଁ। ଅର୍ଥାତ୍ ଏଠି ଲେଖା ହେଇଛି ହେଡମାଷ୍ଟର ହେଡମାଷ୍ଟର ସାଙ୍ଗରେ, regular against regular, contractual against contractual। TG science teacher ଯେଉଁମାନେ ଅଛନ୍ତି, PCM ଅଛନ୍ତି, ସେମାନେ TG science PCM, Sanskrit teacher against Sanskrit teacher। In case of inter district transfers of district cadre employee, ଏ ଗଲା ଆମର ଉପରେ ଯେଉଁ କହିଲି, ଏଟା ହେଉଛି ଷ୍ଟେଟ୍ କ୍ୟାଡର ଏମ୍ପ୍ଲୟି ମାନଙ୍କ ପାଇଁ। ଅର୍ଥାତ୍ ଯେଉଁମାନେ TGT ବାଲା ଅଛନ୍ତି, ସେମାନେ କେବଳ କ'ଣ ଦେଖିବେ ନା ସେମାନଙ୍କର ପୋଷ୍ଟ ଦେଖାଯିବ। PCM ମାନେ PCM ଏବଂ CBZ ମାନେ CBZ, arts ମାନେ ଆର୍ଟ୍ସ। ଏଠି କୌଣସି ସୋସିଆଲ କାଟେଗୋରୀ SC, ST, OBC ଦେଖାଯିବ ନାହିଁ। କେବଳ କୋଉଠି ଦେଖାଯିବ ନା ଡିଷ୍ଟ୍ରିକ୍ଟ କ୍ୟାଡର ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ଏବଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତାଙ୍କର ପୋଷ୍ଟ ବି ସମାନ ହେଇଥିବ, ତା ସହିତ ସେମାନଙ୍କର ସୋସିଆଲ କାଟେଗୋରୀ ମଧ୍ୟ ସମାନ ହେଇଥିବା ଦରକାର। ଅର୍ଥାତ୍ SC ଥିଲେ SC, OBC ଥିଲେ OBC ଇତ୍ୟାଦି ସମାନ ଥିବା ଦରକାର। ହେଲା, ଏଇଟା କ୍ଲିୟର ହେଇଗଲା। ତାପରେ ଆମର ଦେଖିବା, the inter district transfer can be availed by an employee only once in his her total service period। ଅର୍ଥାତ୍ ନିଜର ସର୍ଭିସ ପିରିୟଡରେ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ମ୍ୟୁଚୁଆଲ ଟ୍ରାନ୍ସଫର କରିବେ, ଥରିଏ କରିବେ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଥରିଏ ହେଇପାରିବ, ମ୍ୟୁଚୁଆଲ ଟ୍ରାନ୍ସଫର ମଧ୍ୟ ଥରେ ହେଇପାରିବ। ହେଲା, ତ ଯେଉଁମାନେ ଟ୍ରାନ୍ସଫର ଅଲରେଡି ନେଇଯାଇଛନ୍ତି ଇଣ୍ଟର ଡିଷ୍ଟ୍ରିକ୍ଟ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ବାହାରକୁ ପଳେଇଛନ୍ତି, ତାପରେ ଆଉ ଟ୍ରାନ୍ସଫର ତାଙ୍କର ହେଇପାରିବ ନାହିଁ, ସେ ସେଇ ଡିଷ୍ଟ୍ରିକ୍ଟରେ ରହିଲେ। ହେଲା, ତାଙ୍କର ସର୍ଭିସକୁ ଭେରିଫାଇ କରିବେ DO, ତାପରେ ତାଙ୍କର କରିପାରିବେ। In case of mutual transfer ଯେଉଁମାନେ କରୁଛନ୍ତି KBK non KBK, ତାକୁ ମଧ୍ୟ ଦେଖିକି ସେମାନେ ଭ୍ୟାକେନ୍ସି ଲିଷ୍ଟ ଦେଖିକି ସେମାନେ କରିବେ। ତ ଏଠି କ୍ଲିୟର କଟ୍ ଆହୁରି ଗୋଟେ ଜିନିଷ ଲେଖା ହେଇଯାଇଛି, ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଆପ୍ଲାଏ କରୁଛନ୍ତି, ହେଲା, ସେମାନଙ୍କର ଆମର କ'ଣ ରହୁଛି ନା ଦ ଏମ୍ପ୍ଲୟିଜ୍ ଅଫ୍ ଡିଫରେଣ୍ଟ ଯେଉଁ ଲେଖିଦେଇଛି, senior headmaster and TG teachers ରହିଲେ ଆଡମିନିଷ୍ଟ୍ରେଟିଭ ପର୍ସନାଲ ଗ୍ରାଉଣ୍ଡରେ କରିପାରିବେ। ପର୍ସନାଲ ଗ୍ରାଉଣ୍ଡ ମୁଁ କହିଦେଇଛି, ଆମର ମ୍ୟୁଚୁଆଲ ଗ୍ରାଉଣ୍ଡ ହେଇପାରିବ, ଟର୍ମିନାଲ ଇଲନେସ୍ ହେଇପାରିବ, ସ୍ପାଉସ୍ ଗ୍ରାଉଣ୍ଡ ହେଇପାରିବ, ଅଦର ଯେକୌଣସି ପର୍ସନାଲ ପ୍ରୋବ୍ଲେମରେ ଆପଣମାନେ ଟ୍ରାନ୍ସଫର ହେଇପାରିବେ। ଆଡମିନିଷ୍ଟ୍ରେଟିଭଟା ଆମର ଆଡମିନିଷ୍ଟ୍ରେସନ ଦ୍ୱାରା କରାଯିବ ଏବଂ ଯେତେବେଳେ ଚାହିଁବେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ହେଇପାରିବ। କୌଣସି ଅନଲାଇନ କ୍ରାଇଟେରିଆ ନାହିଁ, ଅଫଲାଇନ ଆପଣଙ୍କର ଟ୍ରାନ୍ସଫର ହେଇଯିବ। କେବଳ ପର୍ସନାଲ ଗ୍ରାଉଣ୍ଡଟା ଯେଉଁ ଅଛି, ସେଇଟା ଅନଲାଇନ ମୋଡରେ ହବ। ହେଲା, ତ ରେଗୁଲାର ଡିଷ୍ଟ୍ରିକ୍ଟ କ୍ୟାଡର ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, କେବଳ ମ୍ୟୁଚୁଆଲ କେସ୍ ହବ, ଟର୍ମିନାଲ କେସ୍ ହବ। ହେଲା, ଯେଉଁମାନେ ଏମ୍ପ୍ଲୟି କିଏ ହିନ୍ଦୀ, ସାଂସ୍କ୍ରିଟ, PET ଏମାନେ ଅଛନ୍ତି। କଣ୍ଟ୍ରାକ୍ଚୁଆଲ ଟିଚରରେ କେବଳ ମ୍ୟୁଚୁଆଲ ଏବଂ ଟର୍ମିନାଲ ଇଲନେସ୍ କେସ୍ରେ ହେଇପାରିବ। ତାପରେ ଡେଫିସିଏଣ୍ଟ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ତାକୁ ଆପଣଙ୍କର ବୁଝିବା ଦରକାର ନାହିଁ। ତ ମେନ୍ ପ୍ରାୟୋରିଟି ଅର୍ଡର ତ ଦେଖେଇଦେବା। ପ୍ରାୟୋରିଟି ଅର୍ଡର ମାନେ କାହା ପରେ କିଏ କିଏ ଯିବ। ତ ପ୍ରଥମ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ଯଦି ଥିବ, ଆଗ ଯିବେ 1 ନମ୍ବରରେ। ପର୍ସନାଲ ଗ୍ରାଉଣ୍ଡରେ ମ୍ୟୁଚୁଆଲଟା 1 ନମ୍ବର ରହିବ, ତାପରେ ଟର୍ମିନାଲ ଇଲନେସ୍ ରହିବ, ତାପରେ person with disability, widow, divorce, working spouse, spouse of personnel ଯେଉଁ ଡିଫେନ୍ସ ପର୍ସନାଲ ଅଛନ୍ତି, female applicants of normal transfer, male applicants of normal transfer। ହେଲା, ଏହା ପାଇଁ 15 ବର୍ଷ ମିନିମମ୍ ଚାକିରି ପିରିୟଡ଼ ଦରକାର। ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ପାଇଁ କୌଣସି ପ୍ରକାର ଦରକାର ନାହିଁ, ଆପଣ 2 ମାସରେ ଚାହିଁଲେ ମଧ୍ୟ ଡିଷ୍ଟ୍ରିକ୍ଟ ବାହାରକୁ ଯାଇପାରିବେ। ଏଇଟା ହେଲା ପ୍ଲସ୍ ପଏଣ୍ଟ। ତାପରେ ଆମର within above priority, the employee will be listed in order their of date of joining। ଅର୍ଥାତ୍ ଯେଉଁମାନେ ସିନିୟର ଥିବେ, ତାଙ୍କୁ ଆଗ ପ୍ରାୟୋରିଟି ଦିଆଯିବ, ଯେଉଁମାନେ ଜୁନିୟର ଥିବେ, ତାପରେ ସେମାନେ ପ୍ରାୟୋରିଟି ପାଇବେ। ଯଦି ମନେକର ଦୁଇ ଜଣଙ୍କର ସମାନ ହେଇଯାଏ, ତାହେଲେ ସେମାନଙ୍କର କ'ଣ ହବ? ଏଜ୍ ଦେଖାଯିବ, କାହାର ଏଜ୍ ଅଧିକା ଅଛି, ସେ ଅନୁସାରେ ତାଙ୍କୁ ଟ୍ରାନ୍ସଫର କରାଯିବ। ଏଠି ଆମର ରହିଲା ଯେଉଁ ଡ୍ରାଫ୍ଟ ଏଲିଜିବଲ ଲିଷ୍ଟ ପ୍ରିପେୟାର କିଏ କରିବ? ଡାଇରେକ୍ଟର ଅଛନ୍ତି, SPD ଅଛନ୍ତି, ଡେପୁଟି ଡାଇରେକ୍ଟର। ହେଲା, ଏଇମାନେ ମିଶିକି ଗୋଟେ କମିଟି ପ୍ରସ୍ତୁତ ହେବ, ଷ୍ଟେଟ୍ ଲେଭେଲ ଟ୍ରାନ୍ସଫର କମିଟି। ସେମାନେ ହିଁ ଭେରିଫାଇ କରିକି ଆପ୍ରୁଭ କରିବେ, ତାପରେ ଯାଇକି ଆପଣଙ୍କର ଅର୍ଡର ବାହାରିବ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କିଏ କିଏ ଟ୍ରାନ୍ସଫର ହେଇପାରିବ ନା ସିନିୟର SC, ଯାହା ସେମ୍ ଜିନିଷ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଥିଲା, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ସେମ୍ ଜିନିଷ ଅଛି। ହେଲା, ଏଥିରେ କୌଣସି ଓରିଡ୍ ହେବାର ନାହିଁ। ଆପଣମାନେ ଚାହିଁଲେ ଟ୍ରାନ୍ସଫରର ଅନ୍ୟାନ୍ୟ ଯେଉଁ ରୁଲ୍ସ ଅଛି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ PDFଟା ପାଇଯିବେ। ହେଲା, ହ୍ୱାଟ୍ସଅପ୍ ଚ୍ୟାନେଲ ମଧ୍ୟ ଅଛି, ସେଠି ମଧ୍ୟ ଆପଣ ଜଏନ୍ କଲେ ମଧ୍ୟ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଡାଇରେକ୍ଟ ଚିଠିଟା ଅଛି, ଆପଣ ଚିଠିରେ ଅନୁସାରେ ଆପଣମାନେ ପାଇଯିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।